जाने मेरी जाने मन, बचपन का प्यार मेरा भूल नहीं जाना रे। ପଡ଼ିଯିବ। ଷ୍ଟପ୍ କରିଦିଅ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଦିନଟା ଭାରି ବୋରିଂ, କାହିଁକି ଆଜି ହେଉଛି ମଣ୍ଡେ। ଆମେ କାଲି ଆସିକି ରାତିରେ ପହଞ୍ଚିଲୁ। କେତେବେଳେ? 10ଟା ପାଖାପାଖି ହେଇଗଲା, 10ଟାରେ ପହଞ୍ଚିଲୁ। କିନ୍ତୁ ଏଇଆ କି ଟିକେ ଟାୟାର୍ଡ଼ନେସ୍ ଥାଏ ଆଉ ମଣ୍ଡେ ଆଉ ଅଳସୁଆ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି ଏମିତି। ଆଉ ଯେଉଁ ହୁଏ ନା, ବେଶୀ ଯେତକୁ ଯେଉଁ ଥାଏ ନା, ବେଶୀ ଯଦି ଏନ୍ଜୟ କରିଦେବ, ମାନେ ବହୁତ ଖୁସି ଖୁସି ଦିନ କଟିଲା ପରେ ଆସିଲା ପରେ ଟିକେ ଅଳସୁଆ ଲାଗେ। ଆଉ କ'ଣ କଲେ ଇଚ୍ଛା ହୁଏନି, ଲାଗେ କି କାଶ ପୁଣି ସେଇ ଜାଗାକୁ ମୁଁ ଆଉଥରେ ପଳାନ୍ତି କି ଆଉ ଟିକେ ଏନ୍ଜୟ କରନ୍ତି କି, ଏମିତି ଫିଲ୍ ହେଉଛି। ଆଉ ସେଠି ଗଲେ ତ ରୋଷେଇବାସର କିଛି ଟେନସନ୍ ନାହିଁ, ଖାଇବାକୁ ମିଳୁଛି, ବସିକି ଗପ ସପ ଏନ୍ଜୟ କରି କରିକି ବସି ବସିକି ଖାଇବାକୁ ମିଳୁଛି। ଆଉ ଏଠି ଆସିଲେ ରୋଷେଇ କର, ଜଳଖିଆ ବନାଅ, ଖାଅ। ତ ସେଥିପାଇଁ ଶକ୍ତି କହିଲେ, ତମେ ଆଉ ଏତେ ଅଳସୁଆ ହୁଅନି, ମୁଁ ଆଜି ତମ ପାଇଁ ବ୍ରେକଫାଷ୍ଟ ଅର୍ଡ଼ର କରିଦେଉଛି। ତ ସେଥିପାଇଁ ସେ ଆଜି ବ୍ରେକଫାଷ୍ଟ ଅର୍ଡ଼ର କରିଦେଲେ। ଏବେ ପୂଜାପୂଜି ସାରିଲେଣି, ଏବେ ଯାଉଛୁ ଆମେ ଜଳଖିଆ ଟିକେ ଖାଇବୁ, ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ଯେଉଁମାନେ ଯାଅ ବାଙ୍ଗାଲୋରରେ ଅଛନ୍ତି, ଯଦି ଯାଉଛନ୍ତି ୟେରକାଡ଼, ବହୁତ ବଢ଼ିଆ ଏନ୍ଜୟ କରିବେ। ଏକି ଫୋନ୍ ନେଟୱାର୍କ କିଛି ଲାଗିବନି, ୱାଇଫାଇ କନେକ୍ସନ୍ ବଢ଼ିଆ ଥିବ, ଭଲ ଏନ୍ଜୟ କରିପାରିବେ ନାଇଁ କି? ପୁରା ଫ୍ୟାମିଲି ଟାଇମ୍, କାରଣ ଫୋନ୍ ଥିଲେ ତ ଆଉ
ନାଇଁ, ସେମିତି ନାଇଁ, ଫୋନ୍ ଲାଗେ। ଯେଉଁମାନଙ୍କର ଜିଓ ଆଉ ବିଏସ୍ଏନ୍ଏଲ୍ ଅଛି, ସେମାନଙ୍କର ଲାଗିବ। ସେଠି ଏୟାରଟେଲକୁ ଏଲାଉ କରାଏନି।
ମୋର ଜିଓ ବୋଧେ।
ଜିଓ କାମ କରୁନଥିଲା କି? ହଁ।
ଗୋଟେ କଲ୍ ଆସୁନଥିଲା।
ହେଲେ ଖାଲି ବିଏସ୍ଏନ୍ଏଲ୍ ହିଁ କାମ କରୁଛି, ପ୍ରାଇଭେଟ୍ ବାଲାଙ୍କୁ ଏଲାଉ ନାହିଁ।
ଭଲ ଥିଲା ଓଭରାଲି ନାଇଁ କି ଟ୍ରିପ୍ଟା? ଖାଲି ଏଇଆ କି ଆମେ ବହୁତ ମାନେ ଆମର ଯିବା ବହୁତ ଖୁସି ଥିଲୁ। ଏଣ୍ଟ୍ରି କରୁଛୁ ରିସର୍ଟରେ, ସନାୟା ଯାହାର ବର୍ଥଡେ ଗର୍ଲ, ସିଏ ପଡ଼ିଗଲା। ତା ଆଣ୍ଠୁରେ ଟିକେ ଲାଇଟ୍ ସ୍କ୍ରାଚେସ୍ ଆସିଯାଇଥିଲା। ଷ୍ଟିଲ୍ ସେ ଗୋଟେ ଦିନରେ ଠିକ୍ ହେଇଗଲା, ମାନେ ଏନ୍ଜୟ କଲା, ସନ୍ଧ୍ୟାବେଳକୁ କେକ୍ କଟିଂ ସବୁ କଲା। ଆସିଲା ଦିନ ଏଗେନ୍ ଲଗେଜ୍ ରଖୁଛୁ, ସେତେବେଳକୁ ବି ଲଗେଜ୍ ଆମେ ବାହାର କରୁଥିଲୁ ରିସର୍ଟ ଭିତରକୁ ଯିବୁ ବୋଲି। ଏବେ ଆମର ଲଗେଜ୍ କ'ଣ ହେଉଥିଲା, ଭିତରକୁ ମାନେ ଗାଡ଼ି ଭିତରେ ପଶୁଥିଲା, ଆସିବୁ ବୋଲି। ଏଗେନ୍ ସେ ସେମିତି ହିଁ ନିଲ୍ ଡାଉନ୍ ହେଇଗଲା, ପଡ଼ିଗଲା। ପଡ଼ିଗଲାଠୁ ତାର ସ୍କ୍ରାଚେସ୍ ଆହୁରି ଡବଲ୍ ହେଇକି ପୁରା ବ୍ଲଡ଼ ଯାକ ପୁରା ବୋହିବା ଷ୍ଟାର୍ଟ ହେଲା। ତ ତାକୁ ବହୁତ ପେନ୍ ହେଉଥିଲା। ତ ଆମ ଟ୍ରାଭେଲର ଗୋଟେ ସ୍ୟାଡ୍ ମୁମେଣ୍ଟ ସେଇଟା ହେଇଗଲା କି ବହୁତ ଏନ୍ଜୟ କଲୁ, ବଟ୍ ବର୍ଥଡେ ଗାର୍ଲ ଯାହା ପାଇଁ ଆମେ ସେଲିବ୍ରେଟ୍ କରିବାକୁ ଯାଇଥିଲୁ, ସିଏ ଇଞ୍ଜୁର ହେଇଗଲା। ସେଇଟା ଟିକେ ଆମକୁ ବହୁତ ଦୁଃଖ ଲାଗିଲା। ଷ୍ଟିଲ୍ ସିଏ ବହୁତ ବ୍ରେଭ୍ ଗର୍ଲ, ଟିକେ ପେନ୍ ହେବ ଛୁଆମାନଙ୍କୁ, ଷ୍ଟିଲ୍ ସିଏ ଏନ୍ଜୟ କରୁଥିଲା ଆମ ସହିତ ନାଇଁକି। ବହୁତ ସରି କହୁଥିଲା, ମୋ ସକାଶେ ତୁମ ମାନେ ସବୁ ସ୍ୟାଡ୍ ଫିଲ୍ କରୁଛ, ଇଏ କରୁଛ, ଆଉ କେବେ ଏମିତି ହେବିନି। ସିଏ ଜାଣିକି ପଡ଼ୁନଥିଲା କି ସେ ଖେଳୁନଥିଲା।
ଏତେ ମେଚ୍ୟୁର ଏଡ଼ିକି ଛୋଟବେଳୁ।
ଏତେ ମେଚୁର ଯେ
ମାନେ ସିଏ ପଡ଼ିଗଲା ବୋଲି ସେ ଆମମାନଙ୍କୁ ନେଇକି ଦୁଃଖ, ମାନେ କାଳେ ତା ପାଇଁ ଆମମାନେ ସେଲିବ୍ରେଟ୍ କରିପାରୁନୁ, ଏନ୍ଜୟ କରିପାରୁନୁ ବୋଲି ସେ ବାରମ୍ବାର ସରି କହୁଛି।
ତାର ମୁଁ ଆଜି ନେଇକି ଯିବି ତ ଆପଣମାନଙ୍କୁ ଦେଖେଇବି। ସିଏ ତାଣ୍ଟୁ ବହୁତ। ଆକ୍ଚୁଆଲି ମୁଁ ସୁଟିଂ କରୁନଥିଲି, ସେ କେମିତି କ୍ୟାମେରା ଅନ୍ ଥିଲା, ମୁଁ ରିସର୍ଟ ଭିତରକୁ ଯିବି ବୋଲି କ୍ୟାମେରା ଅନ୍ କରିଛି, ତାର ରେକର୍ଡ଼ିଂ ସବୁ ହେଇଯାଇଛି।
ପଡ଼ିଗଲା?
ପଡ଼ିବାଟା ନୁହଁ, ବଟ୍ ମାଡ଼ ବାଜିଛି, କାନ୍ଦୁଛି, ସେ ହସୁଛି, କାନ୍ଦୁଛି, ସବୁ କରୁଛି, ତା ରେକର୍ଡ଼ିଂ ହେଇଯାଇଛି। କେତେ ସୁନ୍ଦର କାଲି ଖାଇବା, ଆମେ ବ୍ରେକଫାଷ୍ଟ ଖାଇଲୁ। ଏଠି ଖାଲି ରାଗ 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 ନା।
ହୁଁ। ନାଇଁ, ତାମିଲନାଡୁ ଆକ୍ଚୁଆଲି ବ୍ରେକଫାଷ୍ଟ ପାଇଁ ବହୁତ ଭଲ। ସାଉଥ ଇଣ୍ଡିଆନ୍ ବ୍ରେକଫାଷ୍ଟ ଖାଇବ, ତାମିଲନାଡୁରେ ହିଁ ଖାଇବ, ବଢ଼ିଆ ଲାଗିବ।
ଦୋସା ପୁରା ପତଲା ପତଲା ଦୋସା ନା।
ତାଙ୍କ ଚଟନି, ତାଙ୍କର ବ୍ରେକଫାଷ୍ଟ ଯେଉଁ ତରକାରୀ ଯାକ ଦିଅନ୍ତି ସେଇଟା।
ଆରେ, ରିସର୍ଟରେ ଆମେ ଚିକେନ ଖାଇଲୁ, ସେ ଯେତିକି ପ୍ରକାର ଚିକେନ ଦେଇଥିଲା, ଏତେ ଟେଷ୍ଟି ତା ଚିକେନ ଯାକ ନା, ବହୁତ ୟମି ଥିଲା ତା ଫୁଡ।
ନା, ସିଏ ରିସର୍ଟରେ ଯିଏ ଥିଲା, ସେ ସେଫ୍ଟା ଥିଲା ମାନେ ଆମର ଝାଡ଼ଖଣ୍ଡ ଓଡ଼ିଶା ଆଡ଼ ତ, ମାନେ ସେ ସେଇ ଓଡ଼ିଶାରେ ଝାଡ଼ଖଣ୍ଡରେ ପ୍ରାୟ କାମ କରୁছে ତାର ସେ, ସେଥିପାଇଁ ସେ ମାନେ ଆମର ଟେଷ୍ଟଟା ବହୁତ ଭଲ ଥିଲା। କୁକିଂରେ ଓଡ଼ିଆ ଲୋକ ଭଲ।
ଯୋଉ ଓଡ଼ିଶାରେ କାମ କରୁଥିବ, କୁକିଂ ଫୁକିଂ କରୁଥିବ, ତାର ଅବଭିୟସଲି ଟେଷ୍ଟଟା
ସେ ଯୋଉଠିକୁ ଗଲେ ବି ସେ ଭଲ ରୋଷେଇ କରିପାରିବ, କାରଣ ଆମର ଖାଇବା ନା, ମାନେ ଓଡ଼ିଆ ଲୋକଙ୍କର ଖାଇବା ଏତେ ଇଜି ନଥାଏ, ଏତେ ସରଳ ରୋଷେଇ ନୁହଁ, ବହୁତ ଡିଫିକଲ୍ଟ ରୋଷେଇ। ଆଉ ସେଥିପାଇଁ ଯେତେ ଡିଫିକଲ୍ଟ ଆଇଟମ୍ ଦେଲେ ବି ଆମ ଓଡ଼ିଆ ଲୋକମାନେ ଫେସ୍ କରିକି ବନେଇଦେବେ, ନାଇଁ କି?
ଏବେ ଓଡ଼ିଆ ଲୋକ ସବୁଠି, ମୁଁ ତ ଯେତିକି ଯାଇଛି, ମାନେ ମହାରାଷ୍ଟ୍ର ଯାଅ, ଆମର ଏଠି କର୍ଣ୍ଣାଟକ ଆସ କି ତମେ ସିଆଡ଼େ ଇଭେନ୍ ନର୍ଥ ସାଇଡ୍ ବି ଯାଅ, ଗୁଜୁରାଟ ଯାଅ, ରାଜସ୍ଥାନ ଯାଅ, ମ୍ୟାକ୍ସିମମ୍ ଜାଗାରେ କୁକ୍, ବଡ଼ ବଡ଼ ରେଷ୍ଟୁରାଣ୍ଟ ଜାଗାରେ ଓଡ଼ିଆ ଲୋକ ହିଁ।
ଓଡ଼ିଆ
ମୁଁ କାର ପାଖରେ ଷ୍ଟାଣ୍ଡ ହେଇଥିଲି ଆଉ ଏମିତି ଏମିତି ଇଏ ଏମିତି ଏମିତି କରୁଥିଲି ଆଉ ମୁଁ କେମିତି ଗୋଟେ ପଡ଼ିଗଲି ଆଣ୍ଠୁରେ ଆଉ ତାପରେ ବ୍ଲିଡ଼ିଂ ହେଲା ଆଉ that's all.
ତାପରେ ମୁଁ
ତୁମେ କାନ୍ଦିଲ?
ତାପରେ ମୁଁ ଟିକେ କ୍ରାଏ କଲି, ତାପରେ ମେଡିସିନ ଲଗା ହେଲା।
ଆଉ ଆଜିକୁ ଠିକ ଅଛି କି?
ହଁ, ଆଜିକୁ ଠିକ ଅଛି ଆଉ having your
ଆଚ୍ଛା, ତୁମେ କାହିଁ ସ୍ୟାଡ୍ ଫିଲ୍ କରୁଥିଲ?
ଟିକେ ଟିକେ ମାଡ଼ ବାଜି ଯାଇଛି, ନାଇଁ କି?
ହଁ।
ତୁମେ କାହିଁ ସ୍ୟାଡ୍ ଫିଲ୍ କରୁଥିଲ? ତୁମେ କାହିଁ ମାମାଙ୍କୁ ସରି କହୁଥିଲ?
ମତେ ଲାଗିଲା ମୁଁ ସେଇଟା କରିଥିଲି।
ତୁମେ ସେଟା କରୁଥିଲ?
କି କଣ ଜାଣିକି ଏମିତି ନିଜକୁ କରିକି?
କିଏ ପଢିଯିବ ଜାଣି ଜାଣିକି କି?
ନାଇଁ।
ନାଇଁ ତ, ସେଟା ହବାର ଥିଲା, ହେଇଗଲା। ଏବେ ଠିକ ଅଛି ତ?
ହଁ, ଏବେ ଠିକ ଅଛି।
ଠିକ ଅଛି।
ସେଇଟା ଚିକେନ ଯେମିତିଆ ଲାଗୁଛି।
କେମିତି ଲାଗୁଛି?
ସେଇଟା ଚିକେନ ଯେମିତିଆ ଲାଗୁଛି।
ଚିକେନ ଯେମିତି ଲାଗୁଛି। ଆମେ ଚିକେନ ଖାଇଛୁ ସେଠି ନା, ତନ୍ଦୁରୀ ଚିକେନ, ଗ୍ରିଲ ଚିକେନ, ଚିକେନ ଟିକ୍କା ହେଲା।
ସବୁ ପଟି ପଟି ହଉଥିଲା।
ପାଟି ପାଟି ହଉଥିଲା, ନାଇଁ କି? ତୁମ ବର୍ଥଡେ ସେଲିବ୍ରେସନ ଫାଇନାଲି କେମିତି ଲାଗିଲା? ମଜା?
ହଁ, ବଢିଆ ଲାଗିଲା।
ବଢିଆ ଲାଗିଲା। କେତେ ଫନ୍ କଲେ ଆଉ ମାନେ କଣ ମ୍ୟାକ୍ ଆଣ୍ଡ ଚିଜ୍ ଖାଇଥିଲ।
ହଁ।
ଆଉ ତୁମକୁ କେତେ ସାରା ଗିଫ୍ଟ ମିଳିଲା, କଣ କଣ ମିଳିଲା କହିଲ?
ଆମ ଗୋଟେ ନେକ୍ ପିଲୋ, ୟୁନିକର୍ନ ନେକ୍ ପିଲୋ।
ତାପରେ?
ତାପରେ ଗୋଟେ ବାଇନୋକୁଲାର୍ସ।
ତାପରେ?
ତାପରେ ଗୋଟେ ଡଲ୍ ହାଉସ୍।
ତାପରେ?
ତାପରେ that's all.
Only three?
ଆଉ
କେତେ ଗିଫ୍ଟ ଆସିଛି ପୁରା! ଆଇ ହଜା କେତେ ଗିଫ୍ଟ ପଠେଇଛନ୍ତି?
ଆଉ ଡ୍ରେସ୍ ଗୋଟେ ଆଉ ଗୋଟେ ପୁ ପ୍ୟାଣ୍ଡାର ପଜଲ।
ପୁ ପାଣ୍ଡାର।
ଆଉ ମମତା ଆଣ୍ଟି ସୁ ଦେଇଛନ୍ତି ଗୋଟେ ପିଙ୍କ କଲର।
ଆଉ ଗୋଟେ ସୁ ପିଙ୍କ କଲରର।
ଆଉ?
ଜମ୍ପସୁଟ୍।
ଆଉ ଜମ୍ପସୁଟ୍।
ଆଉ ଅଜା କଣ ଦେଲେ?
ଆଉ ବାକି ଗିଫ୍ଟ ମିଳିନି ଆହୁରି।
Gift On the way?
ପୁଣି ଅନ୍ the we ବି ଅଛି।
On the way, it's coming today.
ଠିକ ଅଛି, ତୁମେ କଣ କରିବ, ଆଜି ମତେ ଏମିତି ପୁରା ଗିଫ୍ଟ ଯାକ ସବୁ ରଖିକି ଦେଖେଇବ, ହେଲା?
ହଁ।
ତୁମର ସବୁ ଭିଡିଓରେ ଦେଖେଇଦବ।
ହଁ।
ତୁମର ସବୁ କେତେ ପ୍ରକାର ଗିଫ୍ଟ ଆସିଛି।
ପ୍ରୋଜେକ୍ଟ ରଖା।
ହିନ୍ଦୀ କ୍ଲାସ୍ ପରେ। ଆଚ୍ଛା, ତୁମର ଗୋଟେ ସିଗ୍ନେଚର ଷ୍ଟେପ୍ ମୁଁ ଦେଖୁଥିଲି ଭିଡ଼ିଓରେ। ମୁଁ କାଲି ଯୋଉ ଆମେ ଏୟାରପୋର୍ଟ ଯାଇଥିଲେ ନା, ତୁମର ଗୋଟେ ସିଗ୍ନେଚର ଷ୍ଟେପ୍ ଅଛି। ତୁମେ ଡ୍ୟାନ୍ସ କଲାବେଳକୁ କେବଳ ସେଇ ଷ୍ଟେପ୍ଟା କର। କେମିତି କହିଲ, କୋଉଟା କର ସିଗ୍ନେଚର ଷ୍ଟେପ୍ ତୁମର? जाने मेरी जाने मन, बचपन का प्यार मेरा भूल नहीं जाना। ପଡ଼ିଯିବ। ଷ୍ଟପ୍ କରିଦିଅ। ଆଜି ହେଉଛି ପୁରା ଅଳସୁଆର ଦିନ। ଜଷ୍ଟ ଏବେ ଆମେ 5:30 ବେଳକୁ ଖାଇଲୁ ଆଜି ଲଞ୍ଚ। କିଛି ଇଚ୍ଛା ହିଁ ହେଉନଥିଲା, ପନିପରିବା କିଛି ନଥିଲା, ସେଥିପାଇଁ ଯାଇକି ଆଣିକି ଟିକେ ମୁଁ ଆମର କ'ଣ କହିଲେ ସୋୟା ଚଙ୍କ ଫ୍ରାଏଡ଼୍ ରାଇସ୍ ବନେଇଦେଲି, ବଢ଼ିଆ ଲାଗିଲା। ରାତି ପାଇଁ ବି ଅଛି। ଆଉ ଯେତେବେଳେ ମୁଁ ଯାଇଥିଲି ଆଣିବାକୁ ମାର୍କେଟରୁ ଜିନିଷ ଯାକ, ତ ମୁଁ ଏଇଠି ଦେଖିଲି ଚିଜ୍ ମ୍ୟାକ୍ରୋନି, ହେଲା। ତ ଏଇ ଯେଉଁ ଚିଜ୍ ମ୍ୟାକ୍ରୋନି, ମାନେ ସନାୟାର ଯେଉଁ ବର୍ଥଡେ ସେଲିବ୍ରେସନ୍ ହେଲା ନା, ତ ତାକୁ ଚିଜ୍ ମ୍ୟାକ୍ରୋନି ବେଶୀ ପସନ୍ଦ ବୋଲି ସେଠି ମାନେ ସେ ଯେଉଁ ରିସର୍ଟର ଯିଏ ସେଫ୍, ସେ ସେଇଟା ତା ପାଇଁ ସ୍ପେଶାଲ ତା ବର୍ଥଡେ ପାଇଁ ବନେଇଥିଲେ, ହେଲା। ତ ମୁଁ ଦେଖିଲି ଏମିତି ଗୋଟେ ରେଡ଼ିମେଡ଼୍ ପାସ୍ତା ଚିଜ୍ ମ୍ୟାକ୍ରୋନି ଆସୁଛି, ଆଜି ଗୋଟେ ଥର ନେଇକି ଟ୍ରାଏ କରିବା ସନାୟା ପାଇଁ ବୋଲି ଭାବିକି ଧରିକି ଆସିଛି ଏଇଟା। ତ ଏବେ ମୁଁ ଟିକେ ଚିଜ୍ ମ୍ୟାକ୍ରୋନି ବନେଇବି। ଆପଣମାନେ ତ ଦେଖିଲେ ନା, ତାର ଆଣ୍ଠୁରେ କେତେ ଜୋରରେ ମାଡ଼ ବାଜିଯାଇଛି। ଛୁଆଟା ବହୁତ ମାନେ କଷ୍ଟ ପାଇଲା ତା ବର୍ଥଡେ ଦିନ। ହଉ, ବଟ୍ ସିଏ ବହୁତ ବ୍ରେଭ୍ ଗର୍ଲ, ସିଏ ଇମିଡ଼ିଏଟ୍ ଠିକ୍ ହେଇଯିବ। ଟିକେ ତ ପେନ୍ ହୁଏ ନା, କ'ଣ କରିବା। ହଉ ଚାଲ ଆଜି ଟିକେ। ଆଉ ଆପଣମାନେ ଏମିତି ରେଡ଼ିମେଡ଼୍ ମିକ୍ସ ଆଣିକି ବନାନ୍ତି କି ନାହିଁ, ଯେମିତିକି ଚିଜ୍ ମ୍ୟାକ୍ରୋନି? ଦେଖିବା ଟ୍ରାଏ କରିବା କେମିତି ଲାଗୁଛି। ଖାଲି ଲେଖିଛି କି ଏଥିରେ ଇନଷ୍ଟ୍ରକ୍ସନରେ, ତ ଇନଷ୍ଟ୍ରକ୍ସନ୍ ଦେଇଛି କ'ଣ କହିଲେ, 2 କପ୍ ପାଣିରେ ଏଇ ପାସ୍ତା ପକାଇଦେବ, ହେଲା। ତାକୁ ଫୁଟିବାକୁ ଛାଡ଼ିବ। ସେ ତ ଫୁଟିବା ଷ୍ଟାର୍ଟ ହେବ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି 5 ମିନିଟ୍ ତାକୁ ଘୋଡ଼େଇକି କୁକ୍ କରିବ।
ଷ୍ଟର୍ ବି କରୁଥିବ, କାରଣ ଏଥିରେ ଚିଜ୍ ବଗେରା ସବୁ ଅଲରେଡ଼ି ଆଡ଼୍ ହେଇକି ଅଛି। ହଉ, ଦେଖିବା, ଟ୍ରାଏ କରିବା ଚାଲ। ତ ପ୍ରଥମେ ଆମର ଏଥିରେ 2 କପ୍ ପାଣି ଦେଇଦେବା। ତା ଭିତରେ ଗୋଟେ ପାଉଚ୍ ବି ଦେଇଛି, ପେଷ୍ଟ ପାଉଚ୍। ଗ୍ୟାସ୍କୁ ଆଗେ ଲଗେଇବେନି, ବିନା ଗ୍ୟାସ୍ ଜଳେଇକି ଏଇଟାକୁ ଆଗେ ଭଲ ଭାବରେ ମିକ୍ସ କରିବେ। ତାପରେ ଏଇଟାକୁ ଆମେ ଟିକେ ଫୁଟିବାକୁ ଛାଡ଼ିବା। ତ ବର୍ତ୍ତମାନ ଏଇଠି ଫୁଟିବା ଷ୍ଟାର୍ଟ ହେଇଗଲା ଆମର। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଏଇଟା ପୁରା ସିମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଫଳରେ ଯେଉଁ ମ୍ୟାକ୍ରୋନି ଅଛି ସିଏ ବି ବଢ଼ିଆ ସେ ସିଝିଯିବ। ଯଦି ଚିଜ୍ ଟିକେ ଅଧିକ ଚାହୁଁଛନ୍ତି, ଦେନ୍ ଆପଣ ଟିକେ ଚିଜ୍ ବି ଏଥିରେ ଆଡ଼୍ କରିପାରିବେ। ତାପରେ ପୁରା ଲୋ କରିକି ଏଟାକୁ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ, ମଝି ମଝିରେ ଗୋଳେଇ ଦେଉଥିବେ। ଲିଡ୍ ଓପନ୍ କରିବା। ତାର ଏଠି mac and cheese pasta ready. ତ ଏଇଟାକୁ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି, କାରଣ ଥଣ୍ଡା ଟିକେ ହେଲା ବେଳକୁ ଏଇଟା ବହଳିଆ ହେଇଯିବ ଆଉ ଛୁଆଟା ଥଣ୍ଡା ହେଲେ ହିଁ ସେ ଖାଇବ। ତ ଏତିକି ଯଦି ଟିକେ ମୁଁ ବହଳି ଗ୍ରେଭି ରଖୁଛି, ଦେନ୍ ଏଇଟା ଖାଇଲା ବେଳକୁ ପରଫେକ୍ଟ ହେଇଯିବ।
Hello, Sanaya.
Hello.
What is the surprise?
ମୁଁ ଜାଣିନି, ମୁଁ ଏବେ ଖୋଲିବି।
ସରପ୍ରାଇଜ ଦିଆହେଇଛି ନାଇଁ?
ହଁ, ଏବେ ମୁଁ ଖୋଲିବି।
ଖୋଲ।
ମୁଁ ଜାଣିନି କ'ଣ, ବଟ୍ ମୁଁ ଓପନ୍ କଲି ମ୍ୟାକ୍ ଆଣ୍ଡ ଚିଜ୍ ମତେ ମିଳିଲା।
ମତେ ମିଳିଲା। ଆଜି ମୁଁ ଯାଇଥିଲି।
Your favorite?
ହେଇଯାଉଛି।
Yes. ଆଉ ଆ ପରେ ମୁଁ ଯୋଉଟା ଖାଇଦେବି ଏଇଟା, ତାପରେ ଆମେ ଗୋଟେ ମୋର ଡଲ୍ ହାଉସ୍ ବିଲ୍ଡ କରିବା।
ଥରେ ଡଲ୍ ହାଉସ୍ ବିଲ୍ଡ କରିବା?
ହଁ।
Okay.
ସେଇଠି ଅଛି।
This one?
ହଁ, ତାକୁ ଆମକୁ ପେଣ୍ଟ କରିବା ଅଛି ଆଉ ଆସେମ୍ବଲ କରିବା ଅଛି।
ଓ। ଓକେ।
ଖାଇକି କହିବୁ ଠିକ୍ ହେଇଛି କି ନାହିଁ, ହେଲା? ଆମେ ସେ ସେଫ୍ ଭଳିଆ ତ ସେ ପ୍ୟାକେଟ୍ ଦେଇନଥିବ।
କ'ଣ କହୁଛ?
ଚିଜ୍ ମୁଁ କହିଲି, ସେଫ୍ ଯେମିତି ଦେଇଥିଲା ଭରି ଭରିକି ଚିଜ୍, ହେଲା, ଏଇଟା ଟିକେ କମ୍ କମ୍ ଚିଜ୍ ଦେଖି ଗରମ ଥିବ।
Yummy.
Done.
ମୁଁ ଆଜି ମୋର ଇଭିନିଂ ସ୍ନାକ୍ ଟୋଟାଲି ଖାଇନି ଏବେ ତ।
ମୁଁ ଦବାର ଥିଲା, ସେଥିପାଇଁ ତୁ ଖାଇନୁ। ଆଉ ତୁ ଖାଇନଥାନ୍ତୁ, ମୁଁ ଏବେ ଆଣିଥିଲେ କହିଥାନ୍ତୁ ମୁଁ ଡିନର କରିବି ବୋଲି।
ମୁଁ ଇଭିନିଂ ଭାବିଲି କ'ଣ ତ ଗୋଟେ ଆଜି ଖାଇବା ପାଇଁ ଦେବି, କାହିଁକି ଖାଉଛି ମେଡ଼ିସିନ ଯାକ। ଖରାବେଳେ ବି ଆଜି ସେ ଯେଉଁ ସୋୟାବିନ୍ ରାଇସ୍ ଯେଉଁ ହେଇଥିଲା, ସେ ବି ଟିକେ ଖାଇକି।
Okay. Enjoy your mac and cheese.
ଖରାବେଳେ ସାରା ମତେ କହିବ, ମତେ ଏଇଟା ଦିଅ, ସେଇଟା ଦିଅ। ଆଜି ଟୋଟାଲି କିଛି ମୋର
You back then, at least when I'm finished eating this.
Okay, I'll wait.
Sabina ଆସିଲା, ସବିନା ଆସି
ରେଜର୍ଟରେ ନେଇକି ବହୁତ ହି ହଳଦୀ ପତ୍ର ଥିଲା। ଦେଖନ୍ତୁ, ଏତେ ହଳଦୀ ପତ୍ର, ମାନେ ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ ଆଟଲିଷ୍ଟ ଟିକେ ହଳଦୀ ପତ୍ର ଦିଅ ପିଠା ବନେଇବା ପାଇଁ, ତ ସେ ଦେଲେ। ବହୁତ ବଡ଼ ବଡ଼ ହଳଦୀ ପତ୍ର ହେଇଛି, ଦେଖୁନ ଯେଉଁ ବାସ୍ନା। ହଳଦୀ ପତ୍ର ଆଣିଲୁ। ତାପରେ ନା ମୁଁ ରାସ୍ତାରେ ଦେଖିଲି ଏମିତି ଚାଙ୍ଗୁଡ଼ି ଯାକ, ଦେଖନ୍ତୁ, ଏ ଯେଉଁ ବେତରେ ବନାଇ ନଥାନ୍ତି, ସେମିତି ବନେଇଛନ୍ତି ବେତରେ। ଆଉ ତା ସହିତ ଦେଖନ୍ତୁ, ଏଇ ଯେଉଁ ୱାୟାର ଯାକ ଅଛି, ଏଇଟା ମାନେ ପ୍ଲାଷ୍ଟିକ୍ ୱାୟାର ଯାକରେ ପୁରା ବୁଣା ହେଇଛି। ତ ମୋତେ ବହୁତ ଭଲ ଲାଗିଲା। ତ ଆକ୍ଚୁଆଲି ମୁଁ ନେଇକି ଆସିଲି ଏଥିରେ ମାନେ ପଟ୍ ରଖିବା ପାଇଁ, ବାସ୍ ଏମିତି ଗୋଟେ ଟିକେ ମାନେ ଡିଜାଇନ୍ ପାଇଁ, ଟିକେ ଆଟ୍ରାକ୍ଟିଭ୍ ପାଇଁ ମୁଁ ଏମିତି ଖାଲି ଇନଡୋର୍ ପଟ୍ ଯାକ ଏଇ ଚାଙ୍ଗୁଡ଼ିରେ ରଖିବି ବୋଲି ମୁଁ ନେଇକି ଆସିଛି। ଏଇଟା ବି ଗୋଟେ କଲର୍ ନେଇକି ଆସିଛି। ତ ଏଇଟା ମାନେ ଯେଉଁଠି ଆପଣଙ୍କୁ ମାନଙ୍କୁ ମୁଁ ଦେଖେଇଲି ବୋଟିଂ ଯେଉଁଠି ହୁଏ, ସେଇ ପାଖରେ ଗୋଟେ ମାନେ ମାର୍କେଟ ବସିଛି, ଗୋଟେ ହାଟ ବସିଲା ଭଳିଆ ମାର୍କେଟ ବସିଛି। ମେ ବି ୱିକେଣ୍ଡ ସଟରଡେ ସଣ୍ଡେ ବୋଧେ ମେ ବି ହାଟ ବସେ। ତ ଏଇସବୁ ଯାକ ବିକ୍ରି ହେଉଥିଲା, ତ ମୋତେ ଭଲ ଲାଗିଲା। ଏଇଟା ଗୋଟେ ଆମର ମନ୍ଦିର ଗଲାବେଳକୁ ବି ୟୁଜ୍ କରିପାରିବ। ନହେଲେ ଏଇଠି ଆପଣ କ'ଣ କରିବେ, ଏଇସବୁରେ ମାନେ ଯେଉଁ ଆର୍ଟିଫିସିଆଲ ଫ୍ଲାୱାର ଯାକ ନଥାଏ କି, ଶୁଖିଲା ଇଏ ଯାକ, ସେଇଟାକୁ ରଖିକି ତା ମଝିରେ ଗୋଟେ ଟେଡି ବିୟର ଭଳିଆକୁ ସଜେଇ ପାରିବେ। ବହୁତ ଗୁଡ଼ିଏ ମାନେ ୟୁଜ୍ରେ ଆସେ ଏଇସବୁ ଜିନିଷ। ମୁଁ ଯାହା ୟୁଜ୍ କରିବି ଆପଣମାନଙ୍କ ସହିତ ସେୟାର କରିବି। ବାସ୍, ଏଇଟା ଏତିକି ମୋର ହେଇଥିଲା ଆମର ସପିଂ। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଏବେ ହଳଦୀ ପତ୍ରକୁ ଟିକେ ମଝିରୁ କାଟିଦେବି ବାସ୍। କାହିଁକି କହିଲେ ଏଇଟା ହଳଦୀ ପତ୍ର ପୁଣି ନା କାଟିଦେଲେ ପିଠାର ବେଶୀ ହେବ, ଆଉ ଆକୁ ରଖିବାକୁ ମାନେ ରଖିବାକୁ ସ୍ପେସ୍ ମିଳିବ, ନହେଲେ ଏତେ ବଡ଼ ବଡ଼ ପତ୍ର କେମିତି ରଖିବା ହେବ? ଆଜି 9ଟା ହେଲାଣି, ମୁଁ ଆଜି ଶୀଘ୍ର ଶୋଇପଡ଼ିବି, କାହିଁକି ବହୁତ ଟାୟାର୍ଡ଼ ଅଛି ମୁଁ। ଆଜି ଖରାବେଳେ ବି ଟିକେ ଶୋଇନି। ଆମେ କାଲିଠୁ ନେଇକି ଆସିଲୁଣି, ଦେଖ ଆଜି ବି ମାନେ ଆମର ହଳଦୀ ପତ୍ର ବଢ଼ିଆ ଫ୍ରେଶ୍ ଅଛି। ତ ଚલો, ଏତିକି ରେଡ଼ି ହେଇଗଲା ହଳଦୀ ପତ୍ର। 2-3 ଦିନ ଭିତରେ ହଳଦୀ ପତ୍ର ପିଠା ବନେଇବା। ଚାଲ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ବହୁତ ଜୋରେ ନିଦ ନିଦ ଆସିଲାଣି ମୋତେ। ଆଉ ଭିଡ଼ିଓ ଭଲ ଲାଗିଲେ do like, share and subscribe. ଆଉ କ'ଣ, ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.